ଯେ କିଭଳି ଭାବେ ସ୍କାନରରେ ରହିବେ କଲେଜର କର୍ମଚାରୀମାନେ ଏବଂ କ'ଣ କ'ଣ ସେମାନଙ୍କୁ କରିବାକୁ ପଡ଼ିବ। ଏ ହେଉଛି ସେ ବାୟୋମେଟ୍ରିକ୍ ମେସିନ୍, ଯେଉଁ ବାୟୋମେଟ୍ରିକ୍ ମେସିନ୍ ଜରିଆରେ ନିଜର ଉପସ୍ଥାନ ଦେବେ, ଆଙ୍ଗୁଠି ଦେଇ ସେମାନେ ଏଣ୍ଟ୍ରି କରିବେ କଲେଜ ଭିତରକୁ। ଠକ କର୍ମଚାରୀଙ୍କ ପାଇଁ ଇଏ ଗୋଟେ ବଡ଼ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଠକ କର୍ମଚାରୀ ବର୍ତ୍ତମାନ ସାବଧାନ ହୋଇସାରିଛନ୍ତି। ଜଗିବ ବାୟୋମେଟ୍ରିକ୍ ମେସିନ୍, ନିୟମ କଡ଼ାକଡ଼ି କରିଛି ଉଚ୍ଚଶିକ୍ଷା ବିଭାଗ। ବାୟୋମେଟ୍ରିକ୍ ଜରିଆରେ ଉପସ୍ଥାନ ଗ୍ରହଣ କରିବ ଉଚ୍ଚଶିକ୍ଷା ବିଭାଗ ଏବଂ ସେଇ ଆଧାରରେ ଦରମା ପ୍ରଦାନ କରାଯିବ। 7.5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ କଲେଜରେ ରହିବାକୁ ପଡ଼ିବ। ଯଦି ଆପଣ ତାଠାରୁ କମ୍ ସମୟ ରହୁଛନ୍ତି, 4 ଘଣ୍ଟାରୁ ଯଦି କମ୍ ରହିଲେ, ତାହେଲେ ସେଦିନ ଆପଣଙ୍କୁ ଛୁଟି ଦିଆଯିବ, ଦରମା କାଟି ଦିଆଯିବ। ଏବଂ 4 ଘଣ୍ଟାରୁ 7.5 ଘଣ୍ଟା ଭିତରେ ଆପଣ ଯଦି ଉପସ୍ଥାନ ରହୁଛନ୍ତି, ତାହେଲେ ହାଫ୍ ଡେ ଆପଣଙ୍କୁ ନେବାକୁ ପଡ଼ିବ। ହାଫ୍ ଡେ ଆପଣଙ୍କର ଗଣାଯିବ ଏବଂ ଗୋଟିଏ ଦିନର ଅଧା ଦରମା ଆପଣଙ୍କର କଟିବ। ଏଭଳି ବ୍ୟବସ୍ଥା ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ କରିଛନ୍ତି। ଏବଂ ଆଉ ଗୋଟେ କଥା ବର୍ତ୍ତମାନ ଏହା ସାମ୍ନାକୁ ଆସୁଛି ଯେ ଏ ବାୟୋମେଟ୍ରିକ୍ ମେସିନ୍ ଲାଗିବା ପରେ କଲେଜରେ ସବୁ ଠିକ୍ଠାକ୍ ଆଗକୁ ଚାଲୁଛି ତ? କାହିଁକି ବର୍ତ୍ତମାନ ଏଭଳି ବ୍ୟବସ୍ଥାଟେ ରାଜ୍ୟ ସରକାର ଗ୍ରହଣ କରିବାକୁ ଗଲେ? କାହିଁକି ଏ ବାୟୋମେଟ୍ରିକ୍ ମେସିନ୍ ଲାଗିବାକୁ ଯାଉଛି? କଲେଜର କର୍ମଚାରୀମାନେ ଠିକ୍ ରୂପେ କଲେଜକୁ ଆସୁନଥିଲେ କି? ଠିକ୍ ରୂପେ ସେମାନଙ୍କର କାମ କରୁନଥିଲେ କି? ଡ୍ୟୁଟିରେ ସେମାନେ ଠକୁଥିଲେ କି? ଯେଉଁଥିପାଇଁ ରାଜ୍ୟ ସରକାର ଏଭଳି ଗୋଟେ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ଯେଉଁ ଲେଟରଟି ରାଜ୍ୟ ସରକାରଙ୍କ ତରଫରୁ ଆସିଛି, ନୋଟିଫିକେସନ୍ ଆସିଛି, ସେଥିରେ କ୍ଲିୟରଲି ଏହା ଲେଖାଯାଇଛି, "Compulsory deduction of half day leave if attendance is above 4 hours but less than 7.30 hours." 7.5 ଘଣ୍ଟାରୁ ଚାରିରୁ କମ୍ ରହିଛି, 4 ଘଣ୍ଟାରୁ ଅଧିକ ରହିଛି, ତାହେଲେ ହାଫ୍ ଡେ। ଏବଂ compulsory deduction of the one day leave if attendance is less than 4 hours on a day. 4 ଘଣ୍ଟାରୁ ଯଦି ଆପଣ କମ୍ ସମୟ ରହିଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଦିନର ଦରମା କଟାଯିବ, ଗୋଟିଏ ଦିନର ଲିଭ୍ ଆପଣ ନେବାକୁ ବାଧ୍ୟ ହେବେ। ସୁକାନ୍ତ ରାଉତରାୟ ମୋର ସହଯୋଗୀ ରହିଛନ୍ତି, ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ଇଏ ବାୟୋମେଟ୍ରିକ୍ କାର୍ଯ୍ୟକାରୀ କେବେଠାରୁ ହେବ? କେବେଠାରୁ ସମସ୍ତ କଲେଜ ଗୁଡ଼ିକରେ ଏହା ଲାଗିଯିବ ଏବଂ ସେ ଅନୁସାରେ କାର୍ଯ୍ୟ ଆଗକୁ ବଢ଼ିବ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଅକ୍ଟୋବର 1ରୁ ତ ଲାଗୁ ହବ, କିନ୍ତୁ ସରକାର ସବୁ କଲେଜରେ ୟାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି। କେବଳ ସଚିବାଳୟରେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏଇ ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି ଆଉ ସେ ନେଇକି ମଧ୍ୟ ନୋଟିଫିକେସନ ବାହାରିଛି। କଥା ହଉଛି ଯେ ସଚିବାଳୟରେ ଆମେ ଜାଣିଛେ ଯେ କିଭଳି ଭାବରେ କର୍ମଚାରୀ ମାନେ ମନ ଇଚ୍ଛା ଅଫିସ ଆସନ୍ତି ଏବଂ ସେମାନେ ଏମିତି କୁହାଯାଏ ଯେ ଥରେ ଅଫିସରେ ଜଷ୍ଟ ଆଟେଣ୍ଡ କରିକି ଅଧଘଣ୍ଟା ଘଣ୍ଟେ ପରେ ପୁଣି କୁଆଡେ ଗାୟବ ହେଇଯାଆନ୍ତି। ଲଞ୍ଚ ବ୍ରେକ୍ କେତେ ସମୟ ହୁଏ ତାର କିଛି ହିସାବ ନଥାଏ ଏବଂ ଲାଷ୍ଟ ମୋମେଣ୍ଟରେ ସନ୍ଧ୍ୟାବେଳକୁ ଆସିକି ବ୍ୟାଗ ପତ୍ର ଧରିକି ସେମାନେ ପଳାନ୍ତି। ଏ ଅଭିଯୋଗ ଆମେ ବହୁତ ଆଗରୁ ଶୁଣି ଶୁଣି ଆସୁଛେ। ଏବେ ତେଣୁ ଯୋଉ କର୍ମଚାରୀ ମାନେ ଠିକ ସମୟରେ ଆସିକି ଅଫିସରେ ପହଞ୍ଚନ୍ତୁ ଏବଂ ଯେତିକି ତାଙ୍କର ଟାଇମ ଲାଇନ ଅଛି ସେଇ ସମୟ ଭିତରେ ସେମାନେ ସେମାନଙ୍କର କାମ ସାରି ଘରକୁ ଯାଆନ୍ତୁ। ଏକୁ ଷ୍ଟ୍ରିମଲାଇନ କରିବା ପାଇଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏଭଳି ଏକ ନିଷ୍ପତ୍ତି ନେଇଛି। ଅନେକ ଡିପାର୍ଟମେଣ୍ଟ ତ ବାୟୋମେଟ୍ରିକ ମେସିନ ଅଲରେଡି ଲାଗି ସାରିଛି, କିନ୍ତୁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛି ଯେ ସେଥିରେ କୁହାଯାଇଛି ଯେ ଯଦି ସେମାନେ 10ଟାରେ ଆସି ପହଞ୍ଚିବା କଥା, କିନ୍ତୁ ମ୍ୟାକ୍ସିମମ୍ 10:30 ପର୍ଯ୍ୟନ୍ତ ସେମାନଙ୍କୁ ରିଲାକ୍ସେସନ ମିଳିପାରିବ, ଅର୍ଥାତ ଅଧଘଣ୍ଟା ସେମାନେ ରିଲାକ୍ସେସନ ପାଇପାରିବେ। କିନ୍ତୁ 10:30 ପରେ ଯଦି ସେମାନେ ଆସିକି ପଞ୍ଚ ମାରୁଛନ୍ତି, ତାହେଲେ ଡେଫିନେଟଲି ସେମାନଙ୍କର ସାଲାରୀ କଟ୍ ହେବ ଏବଂ ସେମାନେ ମଧ୍ୟ 7.5 ଘଣ୍ଟା ରହିବେ। ଆଗରୁ ଯଦି ଦେଖିବା ଆମେ ବାସ୍ତବରେ ସଚିବାଳୟର ଯୋଉ କର୍ମଚାରୀ ଅଛନ୍ତି, ସେମାନଙ୍କର 7 ଆୱାର ଥିଲା ୱାର୍କିଂ ଆୱାର, 7 ଘଣ୍ଟା ସେମାନେ କାମ କରୁଥିଲେ। କିନ୍ତୁ ଏବେ ହାଫ ଆନ୍ ଆୱାର ଆହୁରି ଅଧିକ ବଢାଯାଇଛି ସେମାନଙ୍କ ପାଇଁ। ଯଦି ବା ନ୍ୟାସନାଲି ବା ଇଣ୍ଟରନ୍ୟାସନାଲି ଆମେ ଜାଣିଛେ ଯେ ଗୋଟେ ୱାର୍କିଂ ଯୋଉ ଆୱାର ଅଛି 8 ଘଣ୍ଟା ମିନିମମ୍ ଥାଏ, କିନ୍ତୁ ସଚିବାଳୟରେ ଯୋଉ ସିଷ୍ଟମ ଅଛି 7 ଘଣ୍ଟା ଥିଲା। ଏବେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଆହୁରି ଅଧଘଣ୍ଟା ବଢେଇଛି ବୋଲି କୁହାଯାଉଛି। ତେଣୁ କଥା ହଉଛି ଯେ କୋଉଠି ନା କୋଉଠି ଏକଥା ବୋଧ ହୁଏ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅନୁଭବ କରୁଛି ଯେ ଡିପାର୍ଟମେଣ୍ଟର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ତାଙ୍କ ଡ୍ୟୁଟି ଠିକ ସମୟରେ ନିଭଉନାହାନ୍ତି ବା ଡ୍ୟୁଟିକୁ ଠିକ ସମୟରେ ଆସିକି ପହଞ୍ଚୁନାହାନ୍ତି। ତ ସେଥିପାଇଁ ଏ ଗୋଟେ ରେଗୁଲେସନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପନିଶମେଣ୍ଟ ମଧ୍ୟ ସେଇ ଅନୁସାରେ କରାଯାଇଛି।
ଓକେ ସୁକାନ୍ତ, ସଚିବାଳୟରେ ଉଚ୍ଚଶିକ୍ଷା ବିଭାଗରେ ଏ ବାୟୋମେଟ୍ରିକ୍ ଲାଗିବା ପରେ କର୍ମଚାରୀଙ୍କ ଉପସ୍ଥାନ ଜାଣିବା ପାଇଁ ଆଗକୁ ସେଭଳି କୌଣସି ନିଷ୍ପତ୍ତି ନିଆଯିବ କି କଲେଜ ଗୁଡ଼ିକରେ ଏହାକୁ ବ୍ୟବହାର କରାଯିବ?
ଯୋଉ ଶିକ୍ଷକ ଉପସ୍ଥାପନ ଯୋଉ ଠିକ ସମୟରେ ରହୁ ବୋଲି ଏ ନେଇକି ଏକ୍ସରସାଇଜ ଅଲରେଡି ବିଭିନ୍ନ ସମୟରେ ହେଇଛି, ତାକୁ ନେଇକି ଆଲୋଚନା ମଧ୍ୟ କରାଯାଇଛି। ଏବଂ ଶିକ୍ଷକ ମାନେ ଯୋଉ କଲେଜର ଅଧ୍ୟାପକ ମାନେ ଯୋଉ ଯେତିକି ପିରିୟଡ ନଉଥିଲେ, ସେମାନଙ୍କ ପିରିୟଡ ମଧ୍ୟ ଅଧିକ ବଢେଇବା ପାଇଁ ମଧ୍ୟ ମଝିରେ ଗୋଟେ ନିଷ୍ପତ୍ତି ହେଇଛି। କିନ୍ତୁ ଅଧ୍ୟାପକ ମାନେ ଇନ ଟାଇମରେ ଆସିବେ, କଲେଜରେ କେତେଟାରେ ପହଞ୍ଚିବେ, କେତେଟାରେ ଯିବେ ଏବଂ ପ୍ରତି କଲେଜରେ ବାୟୋମେଟ୍ରିକ ମେସିନ ଲାଗୁ କରିବା ପାଇଁ ବା ଲଗେଇବା ପାଇଁ ଏଭଳି କୌଣସି ନିଷ୍ପତ୍ତି ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଭାଗ ପକ୍ଷରୁ ନିଆଯାଇନାହିଁ।
ଓକେ ସୁକାନ୍ତ, ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର କମଳା ପ୍ରସାଦ ମହାପାତ୍ର ଆମ ସହିତ ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଏଭଳି ଗୋଟିଏ ନିଷ୍ପତ୍ତି ନେଲା ଯେ ବାୟୋମେଟ୍ରିକ୍ ଲାଗିବ ଉଚ୍ଚଶିକ୍ଷା ବିଭାଗରେ, କାରଣ ଉଚ୍ଚଶିକ୍ଷା ବିଭାଗର କର୍ମଚାରୀମାନେ ଠିକ୍ ରୂପେ ସେମାନେ ଆସୁନାହାନ୍ତି, ଠିକ୍ ରୂପେ କାର୍ଯ୍ୟ କରୁନାହାନ୍ତି। ହୃଦୟଙ୍ଗମ କଲା ପରେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଇଛି। ଆପଣ ୟାକୁ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ତ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣାଇବି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସଚିବଙ୍କୁ। ଅନ୍ତତଃ ସ୍ୱାଧୀନତାର 72 ବର୍ଷ ପରେ ଶିକ୍ଷା ବିଭାଗ ଯେତିକି ଗୁରୁତ୍ୱ ପାଇବା କଥା, ମୁଁ ଭାବୁଛି ବର୍ତ୍ତମାନ ହାଇଲାଇଟ ହଉଛି ବେଶୀ ଶିକ୍ଷା ବିଭାଗ। ବୋଧହୁଏ ମୁଖ୍ୟମନ୍ତ୍ରୀ ଯୋଉ ସାପ୍ତାହିକ ରିପୋର୍ଟ ମାଗିଛନ୍ତି, ସେଥିପାଇଁ ଟିକେ ପ୍ରୋଆକ୍ଟିଭ ହେଇଯାଇଛନ୍ତି ମନ୍ତ୍ରୀମାନେ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ। ମୁଁ ସ୍ୱାଗତ କରିବି ଏଇ ତାଙ୍କର ଏଇଭଳି ଜୋଶ ବା ଏଇଭଳି ଇଏ ଜାରି ରହୁ, ଏଇଭଳି ତାଙ୍କର ଚିନ୍ତା ଆଉ ଚେତନା ଠିକ ରହୁ। କିନ୍ତୁ ଏଇ ଯୋଉ ଜିନିଷଟା କଲେ, ଉଚ୍ଚଶିକ୍ଷା ବିଭାଗ ସଚିବାଳୟରେ କଲେ, ଏଇଟା ମଧ୍ୟ ବହୁତ ଆଗରୁ କରିବାର ଥିଲା। ଏଇଟା ଖାଲି ଉଚ୍ଚଶିକ୍ଷା ବିଭାଗ ନୁହେଁ, ସମସ୍ତ ବିଭାଗରେ ମଧ୍ୟ ଅଧିକାରୀ ମାନେ ବା ଆପଣଙ୍କର ତଳ ସ୍ତରର ଯୋଉମାନେ ରହିଲେ ଦାୟିତ୍ୱ ନିର୍ବାହୀ ଅଧିକାରୀ, ସେମାନେ ମଧ୍ୟ ସେୟା କରନ୍ତି। ମୁଁ ଶୁଣୁଥିଲି ଆପଣଙ୍କର ଆଲୋଚନା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯୋଉ 7.5 ଘଣ୍ଟା କରିଛନ୍ତି, ସେଇଟା ବି ଠିକ ଅଛି। ଦେଖନ୍ତୁ, ସେଇଟାକୁ କୋଅର୍ଡିନେଟ କରିବାର ଅଛି, ମନିଟରିଂ ଠିକ କରିବାର ଅଛି। ଖାଲି ନିୟମ କରିଦେଲେ ହବନି, ନିୟମଟା ପାଳିତ ହେଲା କି ନାହିଁ ସେଇଟାକୁ ମଧ୍ୟ ତଦାରଖ କରିବାକୁ ପଡିବ ଏବଂ ଯିଏ ନିୟମ ଭାଙ୍ଗୁଛି, ଆଇନ ଯିଏ ଭାଙ୍ଗୁଛି, ତା ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାକୁ ପଡିବ। ତାହେଲେ ଯାଇକିରି ସବୁ ଜିନିଷ ଶୃଙ୍ଖଳିତ ହବ।
ପ୍ରଫେସର ମହାପାତ୍ର, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଏ ବାୟୋମେଟ୍ରିକ ମେସିନ୍ ଲଗେଇବା ପରେ ଉଚ୍ଚଶିକ୍ଷା ବିଭାଗର କର୍ମଚାରୀମାନେ ସଚେତନ ହୋଇଯିବେ, ସଠିକ ରୂପେ ଆସିବେ ଏବଂ ଠିକ ରୂପେ କାର୍ଯ୍ୟ କରିବେ?
ଆଂଶିକ ଭାବେ ସଚେତନ ହେବେ। ଗୋଟେ ଅନ୍ତତଃ ଭୟର ବାତାବରଣ ବା ଗୋଟେ ସଚେତନତା ଆସିବ ସେମାନଙ୍କ ଭିତରେ। ସେମାନେ ଜାଣିବେ ଯେ ସରକାର ଉପଲବ୍ଧି କରୁଛନ୍ତି ଯେ ଆମେମାନେ ଆମର ଦାୟିତ୍ୱ ଠିକ ରୂପେ ନିର୍ବାହ କରୁନୁ, କାର୍ଯ୍ୟ ଠିକ ରୂପେ ସମ୍ପାଦନ କରୁନୁ, ତେଣୁ ଆମେ ନିଶ୍ଚିତ ଭାବେ ତତ୍ପରତା ପ୍ରକାଶ କରିବୁ ଏ କାର୍ଯ୍ୟ ନିର୍ବାହ କରିବା ପାଇଁ। କିଛିଟା ହବ। କିନ୍ତୁ ଆଉ ଯୋଉଟା କହିଲେ ଯେ ଲୋକ ଆସିବେ, ବାୟୋମେଟ୍ରିକରେ ଫିଙ୍ଗର ପ୍ରିଣ୍ଟ ଦେଇଦେବେ, କାମ ଧରନ୍ତୁ କରିବେ ନାହିଁ, ତାପରେ ଠିକ ଯିବା ବେଳକୁ ପୁଣି ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ପଳେଇବେ, ସେଇ ଜିନିଷଟାକୁ ତଦାରଖ କରିବାକୁ ପଡିବ। ତାଙ୍କର ଯିଏ ଉଚ୍ଚତର ଅଧିକାରୀ, ଇମିଡିଏଟ ବସ୍ ଯିଏ ରହିଲେ, ସେ ସେଟାକୁ ମନିଟରିଂ କରିବେ, ଠିକ ହେଲା କି ନାହିଁ, ଯେତିକି ଫାଇଲ ମୁଭମେଣ୍ଟ ହବା କଥା ସେତିକି ହେଲା କି ନାହିଁ, କାର୍ଯ୍ୟ ସମ୍ପାଦିତ ହେଲା କି ନାହିଁ, ସେଇଟାକୁ କରିବାକୁ ପଡିବ। ଖାଲି ନିୟମ କାଗଜପତ୍ରରେ କରିଦେଲେ କିଛି ଲାଭ ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମହାପାତ୍ର ଆମ ସହିତ ଥିଲେ, ପ୍ରଫେସର କମଳା ପ୍ରସାଦ ମହାପାତ୍ର। ସେଭଳି କହିଲେ, ନିୟମକୁ ସ୍ୱାଗତ କରାଯାଉଛି, ଠିକ୍ ରୂପେ ଏହାକୁ କାର୍ଯ୍ୟକାରୀ କରାଯିବା ଦରକାର, ଏହାକୁ ଠିକ୍ ରୂପେ ମନିଟରିଂ କରାଯିବା ଦରକାର। ଏମିତି ଆସି ସକାଳ 10ଟା 10:30 ପୂର୍ବରୁ ପହଞ୍ଚିବା ଦରକାର, 10:30 ପୂର୍ବରୁ ପହଞ୍ଚିବେ, ଫିଙ୍ଗର ପ୍ରିଣ୍ଟ ଦେବେ, ତାପରେ କୁଆଡ଼େ ପଳାଇବେ, ପୁଣି ଆସିବେ ଏଣ୍ଡକୁ 7.5 ଘଣ୍ଟା ପରେ, ପୁଣି ଫିଙ୍ଗର ପ୍ରିଣ୍ଟ ଦେଇ ପଳାଇବେ। କିନ୍ତୁ ସେମାନେ ସେତିକି ସମୟ ଅଫିସରେ ରହି କାର୍ଯ୍ୟ କରୁଛନ୍ତି କି ନାହିଁ, ଇଏ ଗୋଟେ ବଡ଼ କଥା ରହିଛି। ସୁକାନ୍ତ, ଏସବୁ କଥାକୁ କିଭଳି ଭାବେ ମନିଟରିଂ କରାଯିବ ଯେ ଠିକ୍ ରୂପେ ଫିଙ୍ଗର ପ୍ରିଣ୍ଟ ଦିଆଯାଉଛି ଠିକ୍ ଅଛି, କିନ୍ତୁ କର୍ମଚାରୀମାନେ ଅଫିସରେ ଉପସ୍ଥିତ ରହୁଛନ୍ତି କି ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ପ୍ରାଇମେରୀ ଜିନିଷ ଅଛି ଯେ ଯେହେତୁ ଅନେକ କର୍ମଚାରୀ ଯାଉଥିଲେ ଆଉ ଫେରୁ ନଥିଲେ, ସେମାନଙ୍କ ପାଇଁ ଡେଫିନେଟଲି ଏଇଟା ଗୋଟେ କମ୍ପଲସନ ରହିବ ଯେ ସେମାନେ ଅଫିସ ଆସିକି ପୁଣି ବାୟୋମେଟ୍ରିକ ଯୋଉ ମେସିନରେ ସେମାନଙ୍କର ଟିପଚିହ୍ନ ଦେଇକି ଫେରିବାକୁ ପଡିବ, ନହେଲେ ନାହିଁ ଛୁଟି ସାବ୍ୟସ୍ତ ହବ ବା ଦରମା କଟିବ। ତେଣୁ ଏଇଟା ଡେଫିନେଟଲି କିଛି ମାତ୍ରାରେ ଯୋଉ ମନ ଇଚ୍ଛା ପଳଉଥିଲେ ଘରକୁ ଆଉ ଫେରୁ ନଥିଲେ, ତ ଯେତେବେଳେ ଲୋକମାନେ ଯାଇ ପଚାରୁଥିଲେ ସାର୍ କୁଆଡେ ଗଲେ, ସେ ସାର୍ ଏଠି ଜଷ୍ଟ ଯାଇଛନ୍ତି, କାମ କରିକି ଫେରୁଛନ୍ତି, ଯୋଉ ଏଇ ଯୋଉ ଉତ୍ତର ଆସୁଥିଲା, ସେଭଳି ଆଉ ହବନି। ଡେଫିନେଟଲି ଜଣେ କର୍ମଚାରୀ ଫେରିବାକୁ ପଡିବ ଅଫିସ କି ଯଦି ସେ ବାହାରକୁ ଯାଇଛନ୍ତି ଏବଂ ଟିପଚିହ୍ନ ଦେବାକୁ ପଡିବ। ତେଣୁ ଏଇଟା ଗୋଟେ ରେଗୁଲେସନ ବୋଲି ଆମେ କହିପାରିବା। ଦ୍ୱିତୀୟ କଥାଟି ହଉଛି, ଯଦି ଇନ ବିଟୁଇନ ତାରି ଭିତରେ ମଧ୍ୟ ଯଦି କର୍ମଚାରୀ ମାନେ ଯାଉଛନ୍ତି, ନିଜ ଟେବୁଲରେ ରହୁନାହାନ୍ତି, କାମ କରୁନାହାନ୍ତି, ତାହେଲେ ସେ ନେଇକି ବିଭାଗ ତାକୁ ଅନୁଧ୍ୟାନ କରିବା ଦରକାର ଅଛି। କାରଣ ଯୋଉ କାମ ଯୋଉ କର୍ମଚାରୀଙ୍କୁ ଦିଆଯାଉଛି, ସେମାନେ ଯଦି ରାଇଟ୍ ଟାଇମରେ ସେମାନଙ୍କ କାମ ଡେଫିନେଟଲି ରିଟର୍ନ କରୁଥିବେ ସରକାରଙ୍କୁ, ତାହେଲେ ସେମାନେ କାମ ଠିକ ସମୟରେ କରୁଛନ୍ତି ବା ସେମାନଙ୍କ କାମ ଠିକ ଠାକ ଚାଲିଛି ବୋଲି କୁହାଯାଇ ପାରିବ। ତେଣୁ ଏଇଟା ଦେଖିବାର ଦାୟିତ୍ୱ ହଉଛନ୍ତି ଯୋଉମାନେ ହାୟର ଲେଭେଲରେ ଅଛନ୍ତି, ସେକ୍ରେଟାରୀ ହୁଅନ୍ତୁ କିମ୍ବା ମିନିଷ୍ଟର ହୁଅନ୍ତୁ, ସେମାନେ ୟାକୁ କେତେ ଜୋର ତଦାରଖ କରିପାରୁଛନ୍ତି, ସେଇଟା ହିଁ ହଉଛି ସବୁଠୁ ବଡ କଥା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ ଏହାକୁ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ଏଭଳି ଗୋଟେ ନିଷ୍ପତ୍ତି ନେଇଛି, କାରଣ ବିଭାଗରେ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଠିକ୍ ରୂପେ ଅଫିସ ଆସୁନଥିଲେ, ଠିକ୍ ରୂପେ ସେମାନଙ୍କର କାର୍ଯ୍ୟ କରୁନଥିଲେ। ଯେଉଁ 7 ଘଣ୍ଟା ଥିଲା ପୂର୍ବରୁ, ବର୍ତ୍ତମାନ ତାକୁ 7.5 ଘଣ୍ଟା କରିଦିଆଯାଇଛି। ପୂର୍ବରୁ 7 ଘଣ୍ଟା ସମୟ ମଧ୍ୟ ସେମାନେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିଲେ। ଯେତେବେଳେ ବି କୌଣସି କାମ ପାଇଁ ଯେ ଯାଉଥିଲେ, ପଚାରୁଥିଲେ, କୁଆଡ଼େ ଯାଇଛନ୍ତି ସାର୍? ସାର୍ ଏଇଠି ବାହାରକୁ ଯାଇଛନ୍ତି କିମ୍ବା ଏ କାମ କରିବାକୁ ବାହାରକୁ ଯାଇଛନ୍ତି। କିନ୍ତୁ ନା, ସେ ଆଉ ହେବ ନାହିଁ, କାରଣ ଥରେ ଅଫିସ ଛାଡ଼ିବା ପରେ ସେମାନେ ଆଉ ଫେରୁନଥିଲେ ଅଫିସକୁ। ବର୍ତ୍ତମାନ ଏ ନିଷ୍ପତ୍ତି ପରେ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ଦୂର ଏହାକୁ ନେଇ କର୍ମଚାରୀମାନେ ସଚେତନ ହେଉଛନ୍ତି। ରାଜ୍ୟ ତହବିଲରୁ ଯେଉଁ ଦରମା ଖଣ୍ଡିକ ନେଉଥିଲେ, ଦରମା ଗଣ୍ଡେ ନେବା ପରେ ମଧ୍ୟ ସେତିକି ପରିମାଣରେ ସେମାନେ କାମ କରୁନଥିଲେ। ବର୍ତ୍ତମାନ ଏ ବାୟୋମେଟ୍ରିକ୍ ମେସିନ୍ ଲାଗିବା ପରେ କେତେ ଦୂର ଉଚ୍ଚଶିକ୍ଷା ବିଭାଗ ଆକ୍ଟିଭ ହେଉଛି, ଆହୁରି ଅଧିକ କାମ ସେଠି ହେଇପାରୁଛି।